ୟା ପଥର ସାଉଣ୍ଡଟା ଶୁଣନ୍ତୁ ଆଉ ସେପାରେଟ ଏଇ ପଥରର ସାଉଣ୍ଡଟା ଶୁଣନ୍ତୁ। ହାଇ, ହ୍ୟାଲୋ, ନମସ୍କାର, welcome back to my channel ଜିନ୍ଦଗି ଓଡ଼ିଆରେ। ସାଙ୍ଗମାନେ, ଆଜି ଗୋଟେ ଏମିତି ରହସ୍ୟମୟ ଜାଗାକୁ ମୁଁ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବି ସେୟାର କରିବି। ତ ବାବା ଘଣ୍ଟେଶ୍ୱର ମନ୍ଦିର ଆପଣମାନେ ଯେଉଁଠି ହେଲେ ନ୍ୟୁଜ୍ ଚ୍ୟାନେଲରେ କିମ୍ବା କେଉଁ ବ୍ଲଗରେ ଦେଖିଥିବେ। ତ ମୁଁ ଦେଖେଇବି ଗୋଟେ ରହସ୍ୟମୟ ପଥର, ଯେଉଁଠିକି ଘଣ୍ଟି ଭଳିଆ ପଥର ସାଉଣ୍ଡ ହେଉଛି। ତ ଆସନ୍ତୁ ମୋ ସହିତ ଆପଣମାନେ। ଏଇଟା ମନ୍ଦିର ରାସ୍ତା ଉପରେ ଅଛି ବାବା ଘଣ୍ଟେଶ୍ୱର ମନ୍ଦିର ଯୋଉଟା କହନ୍ତି। କ୍ୟାମେରାମ୍ୟାନକୁ କହିବି ଭଲ ଭାବରେ ଟିକେ ଚାରିଆଡ଼େ ଦେଖେଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ମନ୍ଦିରକୁ ପ୍ରବେଶର ପଥ ଏଇଠି ଅଛି। ତ ଆସନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବା ସେଇ ରହସ୍ୟମୟ ପଥର, ଯୋଉଟା କି ଘଣ୍ଟି ଭଳିଆ ପଥର ଗୋଟେ ସାଉଣ୍ଡ ହଉଛି। ଏପଟେ କଣ ଲେଖା ହେଇଛି? କୀର୍ତ୍ତନ ମଣ୍ଡଳକୁ ବାଟ। ଏପଟେ ଟିକେ ଯାଇ ଆସିବା, ଦେଖିବା କଣ କୀର୍ତ୍ତନ ମଣ୍ଡଳକୁ ବାଟ ଅଛି ଏଠି। ଦେଖିକି ଆସୁଥିବ, ଏଇଟା ପୁରା ଖସରା ହେଇଛି, ପଡିଯିବ ନହେଲେ। ବର୍ଷା ଦିନଟାରେ ଆମେ ଆସିଛୁ। ଏଇ ଜାଗାଟାରେ କୀର୍ତ୍ତନ ହୁଏ। ଏଟା ଗୋଟେ କେମିତିଆ ପୋକ ଗୁଡା ସାଉଣ୍ଡ ହଉଛନ୍ତି। ଆସନ୍ତୁ, ସେ ଉପରକୁ ଯିବା, ଦେଖିବା କଣ ସବୁ ରହସ୍ୟ ଲୁଚିକି ରହିଛି। ଆଉ ଏମିତି ଆଉ ଗୋଟେ କଥା କହିବା ପାଇଁ ଚାହେଁ ଏଠି, ଏମିତି ସାଙ୍ଗମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ, ଲାଇକ୍, ସେୟାର ନିହାତି କରିବେ ଆପଣମାନେ, ଯୋଉଟାକି ଜମା କରୁନାହାନ୍ତି। ଏଇଟା ମନ୍ଦିର ବନ୍ଦ ଅଛି ନା କାମ ହଉଛି ବୋଧେ ମନ୍ଦିରଟା। ଠିକ ଅଛି, ଆଗକୁ ଆସନ୍ତୁ। ମାନେ ଦେଖନ୍ତୁ କେତେ ଉପରେ ଏ ଜାଗା ହେଇଛି, କିଛି ତ ରହସ୍ୟ ଅଛି ଏ ଜାଗାରେ। ବାବା ଘଣ୍ଟେଶ୍ୱର ମନ୍ଦିର ଏଇଟା ଦେଖିଦିଅନ୍ତୁ। ମାନେ କେତେ ବଡ ବଡ ପଥର ଏଟା ଖାଲି ଏଇ ଜାଗାରେ ନୁହଁ, ଜାଣିଛ ନା, ଏପଟେ ପୁରା ଲମ୍ବିଛି ପଥର ଗୁଡା ସବୁ ପଡିଛି। ଯୋଉ ପର୍ଯ୍ୟନ୍ତ ଆମର ଆଖି ପାଉଛି ଦେଖ, ସେପଟେ ପୁରା ପଥର ହିଁ ପଥର ଅଛି। ତ ସାଙ୍ଗମାନେ, ଆଉ ଡେରି ନ କରିକି ଦେଖିବା ଆମେ ଯୋଉଥିପାଇଁ ଆସିଛନ୍ତି, ଯୋଉ ପଥରଟାରେ ରହସ୍ୟ ଅଛି। କହନ୍ତି ଏ ପଥରକୁ ପଥର ବାଡେଇଲେ ଘଣ୍ଟି ଭଳିଆ ସାଉଣ୍ଡ ହୁଏ। ଏଠି ଏତେ ଗୁଡା ପଥର ପଡିଛି, କେବଳ ସେଇ ଗୋଟିଏ ପଥର ହିଁ ଯୋଉଟାରେ ସେଇ ଘଣ୍ଟି ଭଳିଆ ପଥର ସାଉଣ୍ଡ ହଉଛି। ମୁଁ କ୍ୟାମେରାମ୍ୟାନକୁ କହିବି ଏପଟୁ ଆସିବା ପାଇଁ, ମୁଁ ଦେଖଉଛି ଆପଣଙ୍କୁ। ଏଇ ପଥରଟା ଦେଖନ୍ତୁ ଆପଣ, ୟା ସାଉଣ୍ଡଟା ଶୁଣନ୍ତୁ ଥରେ। ମୁଁ ମାଇକଟା ବାହାର କରିକି ଶୁଣେଇବା ପାଇଁ ଚାହିଁବି। ୟା ପଥର ସାଉଣ୍ଡଟା ଶୁଣନ୍ତୁ ଆଉ ସେପାରେଟ ଏଇ ପଥରର ସାଉଣ୍ଡଟା ଶୁଣନ୍ତୁ। ମାନେ କେତେ ବଡ ରହସ୍ୟ ଅଛି ଏଇ ଜାଗାରେ, କେବଳ ସେପାରେଟ ଏଇ ଗୋଟିଏ ପଥର ହିଁ। ଦେଖନ୍ତୁ ଏଇ ପଥରର ସାଉଣ୍ଡଟା। ମୁଁ ମୋ ସାଙ୍ଗ ବାବୁକୁ କହିବି ଏପଟେ ଟିକେ ଦେଖେଇବ ବୋଲି। ମାନେ ପୁରା ଆକ୍ଚୁଆଲି ପୁରା ପଥରଟା ସାଉଣ୍ଡ ହଉଛି ନା ସେପାରେଟ ଏଇ ଜାଗାଟା ସାଉଣ୍ଡ ହଉଛି? ମାନେ ପୁରା ପଥର ଯୋଉଠି ବାଡାନ୍ତୁ ସେଇ ଘଣ୍ଟ ଭଳିଆ ସାଉଣ୍ଡ ହଉଛି। ମାନେ କେତେ ବଡ ରହସ୍ୟମୟ ଜାଗା ଏଠି। ଏଠି ବର୍ଷାରେ ପାଣି ଫୁଲ ହେଇଯାଇଛି ହାଣ୍ଡିରେ, ଯୋଉଥିପାଇଁ ଏ ଜାଗା ଫେମସ। କହନ୍ତି ବାବା ଘଣ୍ଟେଶ୍ୱର ମନ୍ଦିର ନାମରେ ପରିଚିତ କେବଳ ଏଇ ଘଣ୍ଟ ପଥର ପାଇଁ। ଠିକ ଅଛି, ତାହେଲେ ସାଙ୍ଗମାନେ ଦେଖିବା ତଳେ କଣ ଅଛି। ମୁଁ ମୋ ସହିତ ମୋ ବାବୁ ଅଛି, ମୁଁ ଦେଖେଇବି ତାକୁ ଲାଷ୍ଟରେ। ଆଉ ଚାଲନ୍ତୁ ଯିବା, ଦେଖିବା ତଳ ପଟେ କଣ ଅଛି ସବୁ ଦେଖିବା। ଏଠି ତ ଲେଖା ହେଇଛି ବାହୁଡା ବାଟ ବୋଲି, ମାନେ ତଳକୁ ଯିବା ବାଟ। ଆଉ ଦେଖିପାରୁଥିବେ ଏମିତି ବିରାଟ ବିରାଟ ବଡ ପଥର ସବୁ ପୁରା ସେ ପର୍ଯ୍ୟନ୍ତ ପଡିଛି। ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବା ପାଇଁ, ଟିକେ ସେପଟେ ଦେଖାଉଛି, ରୁହନ୍ତୁ। ମୁଁ ଦେଖେଇବା ପାଇଁ ଚାହିଁବି ଏପଟେ ଯାଇକି ଏଇ ପଥର ଗୁଡାକୁ। ମାନେ ଏମିତି ପଥର ପୁରା ପୁରା ଚାରିପଟେ ପଡିଛି, ଦେଖିପାରୁଥିବେ କେତେ ବଡ ବଡ ବିରାଟ କାୟ ପଥର ଜଙ୍ଗଲ ମଝିରେ ପଡିଛି। କିନ୍ତୁ ସେପାରେଟ ସେଇ ଗୋଟିଏ ପଥର ଯୋଉଟା ମୁଁ ଆପଣଙ୍କୁ ବଜେଇକି ଦେଖେଇଲି ଘଣ୍ଟି ଭଳିଆ ସାଉଣ୍ଡ ହଉଛି, ସେଇ ପଥରରୁ ହିଁ ସାଉଣ୍ଡଟା ହଉଛି, ଦେଖିପାରୁଥିବେ। ଏଇଟା ବାବା ଘଣ୍ଟେଶ୍ୱର ମନ୍ଦିର। ଆମେ ଆସିଥିଲୁ ଆଜି ଏକ୍ସପ୍ଲୋର କରିବା ପାଇଁ ଏଠି।
ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି କେବଳ ସର୍ଟ ଭିଡ଼ିଓରେ, ଏଇ ମନ୍ଦିରକୁ ହିଁ ଆସିଥିଲି, ସେଇ ଘଣ୍ଟି ଭଳିଆ ପଥର ସାଉଣ୍ଡ ହେଉଥିଲା ବୋଲି। ତ ଦେଖିବା, ମୋ ସାଙ୍ଗ ଅଛି ଏଠି ବାବୁ ବୋଲି, ସମ୍ଭ୍ରା ବୋଲି କହନ୍ତି ତାକୁ, ତା ରିଆକ୍ସନଟା ଟିକେ ନେବା, ସେ ଯୋଉ ଜାଗାକୁ ଆସିଥିଲା କେମିତି ଲାଗୁଛି। ଆଉ ତମେ କିଛି କୁହ, ଏଇ ଯୋଉ ମନ୍ଦିରଟା ଆକ୍ଚୁଆଲି ଆମେ ଆସିଲେ ଘଣ୍ଟ ଭଳିଆ ପଥର ସାଉଣ୍ଡ ହଉଛି, କେମିତି ଲାଗିଲା?
ଭଲ ଲାଗୁଛି, ଯେହେତୁ ଦେବା ଦେବୀଙ୍କ ଜାଗାଟା କେହି ବି ନିନ୍ଦି ପାରିବେନି। ଭଲ ପରିବେଶ, ଭଲ ଜାଗା। କିନ୍ତୁ ଆଗରୁ ମତେ ସାଙ୍ଗ ଆଣି ନାହିଁ ସତେ, କିନ୍ତୁ ଏଇଥର ନେଇକି ଆସିଛି, ଦେଖିବା।
ମୋର ନ୍ୟୁ ଚ୍ୟାନେଲ ହେଲା କି?
ହୁଁ, କହ।
ତ ମୋ ଯୋଉ ନୂଆ ନୂଆ ଭିଉଅର ମାନଙ୍କ ପାଇଁ କିଛି ଗୋଟେ ଉପଦେଶ ଦିଅନ୍ତୁ।
ମୁଁ କହିବି ଏତିକି, ଯେହେତୁ ଆମେ ଆସିଛୁ, ମାନେ ଏଇ ଚ୍ୟାନେଲଟାକୁ ଆଗକୁ ଯେମିତି ଗ୍ରୋଥ ହବ, ଚ୍ୟାନେଲଟାକୁ ସପୋର୍ଟ କରିବେ, ସବସ୍କ୍ରାଇବ କରିବେ ଏବଂ ନୂଆ ନୂଆ ଜାଗା ଯଦି ଆପଣ ଜାଣିଥିବେ, ତା ମଧ୍ୟରେ ବି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇ ଜାଗାରେ ଏମିତି ଅଛି କି ସେମିତି। ଆମେ ବି ଚେଷ୍ଟା କରିବୁ ସେ ଜାଗାକୁ ପହଞ୍ଚିକି ଆପଣଙ୍କୁ ଦେଖେଇବା ପାଇଁ।
ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଦେଖୁଥିବେ, ବର୍ଷା ବି ବହୁତ ଜୋରରେ ମାଡ଼ିକି ଆସିଲାଣି, ଆମକୁ ବର୍ତ୍ତମାନ ଯିବାକୁ ପଡିବ। ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ ବାବା ଘଣ୍ଟେଶ୍ୱର ମନ୍ଦିର କୋଉ ଜାଗାରେ। ମୁଁ ଠିକ ଅଛି, ଆପଣମାନଙ୍କୁ ଜଣାଉଛି ୟା ବିଷୟରେ। ଯଦି ଆପଣମାନେ ଆସୁଛନ୍ତି ଡୁବୁରି କେଉଁଝର ନରଣପୁର ରାସ୍ତା ଦେଇକି, ତ ଡୁବୁରୁ ସିଧା ଆସିବେ, ଆସିଲା ଭିତରେ ଗୋଟେ ଭଗାମୁଣ୍ଡା ଛକ ପଡ଼ିବ, ଯୋଉଟା କି ତାରିଣୀ, ଘଟଗାଁ ତାରିଣୀରୁ 15-20 କିଲୋମିଟର ପଛରେ। ଆଉ ସେଇ ଭଗାମୁଣ୍ଡା ଛକ ଭିତରକୁ ଗୋଟେ ଚିଲିକିଧରା ବୋଲି ଜାଗା ଅଛି, ଭଗାମୁଣ୍ଡା ଛକରୁ 7-8 କିଲୋମିଟର ଭିତରେ ପଡ଼ିବ। ସେଇ ଜାଗାରେ ଅବସ୍ଥିତ ଏ ବାବା ଘଣ୍ଟେଶ୍ୱର ମନ୍ଦିର। ଆଉ ମୁଁ ତ ଚାହିଁବି ଆପଣମାନଙ୍କୁ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ ଆଉ ଥରେ ଏକ୍ସପ୍ଲୋର କରନ୍ତୁ, ନିହାତି ମଜା ଲାଗିବ ଆପଣମାନଙ୍କୁ। ମାନେ ଏମିତି ବହୁତ ସାରା ଜାଗା ଅଛି ଯୋଉଟା କି ଆମେ ବି ବର୍ତ୍ତମାନ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଆପଣଙ୍କୁ ଦେଖେଇବା ପାଇଁ ବି ଚେଷ୍ଟା କରିବୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରନ୍ତୁ। ଆଉ ଦେଖୁଥିବେ, ଏଇ ବାଟ ଦେଇକି ଆମେ ଆସିଥିଲୁ, ବର୍ତ୍ତମାନ ଯିବୁ। ଆମ ଗାଡ଼ି ତଳେ ଥୁଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ଆପଣଙ୍କ ଓପିନିଅନଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।